ଜୟ ଜଗନ୍ନାଥ। 2023 ମସିହା ଇଂରାଜୀ ନବବର୍ଷ ଆପଣମାନଙ୍କୁ ସୁଖ ଶାନ୍ତି ଆଣିଦେଉ। ଆଜି ଆମେ ଜାଣିବା 2023 ମସିହା ଜାନୁଆରୀ ମାସର ମେଷ ରାଶିର ରାଶିଫଳ ବିଷୟରେ। ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସେମାନେ ସବସ୍କ୍ରାଇବ୍ କରିଦେବେ। ଏ ମାସ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଗତି କରିବେ। ଅଯଥା ହଇରାଣ ହୋଇପାରନ୍ତି। ଯାତ୍ରାରୁ ଆନନ୍ଦିତ ହେବେ। ଆଲୋଚନାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଭ୍ରମରେ ପଡ଼ି ଅନୁତାପ କରିବେ। ଜଞ୍ଜାଳ ବଢ଼ିବାକୁ ଲାଗିବ। ଦ୍ରବ୍ୟାଦି ଲାଭ କରିପାରନ୍ତି। ଦୁର୍ଘଟଣାରେ ପଡ଼ିପାରନ୍ତି। ସୁଯୋଗ ହରାଇ ପାରନ୍ତି। ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ବ୍ୟବସାୟରୁ ଫଳ ମଧ୍ୟମ ଧରଣରେ ମିଳିବ। ପଢ଼ାପଢ଼ି ଏବଂ ପରୀକ୍ଷାରେ ମଧ୍ୟମ ଧରଣର ଫଳ ମିଳିବ। ଏ ମାସର ପ୍ରତିକାର, ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବେ। ଓଁ ହୁଁ ହନୁମନ୍ତାୟ ନମଃ 108 ଥର ଜପ କରିବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ବିରୋଧରେ ସମ୍ମୁଖୀନ ହେବାର ସମ୍ଭାବନା ଅଛି। ପ୍ରିୟ ବନ୍ଧୁ ହଇରାଣ କରିପାରନ୍ତି। ସହଜ ସଫଳତା ପାଇବେ। ଅସମର୍ଥତା ବଢ଼ିବ। ହେଳା କରି ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ଦୂରଯାତ୍ରାର ସୁଯୋଗ ରହିଛି। କାର୍ଯ୍ୟସିଦ୍ଧି ଅଭିମୁଖୀ ହେବେ। ବନ୍ଧୁ ମେଳରେ ଆନନ୍ଦ ପାଇବେ। ଭୋଜନାଦିରୁ ତୃପ୍ତି ହେବ। କୌଣସି କାର୍ଯ୍ୟରେ ଅଶାନ୍ତି ବଢ଼ିପାରେ। ଏ ମାସଟି ମିଶ୍ରିତ ଫଳଦାୟକ ଅଟେ। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ, ମାତ୍ର ନାନା ସମସ୍ୟାର ସହ ଛନ୍ଦି ହୋଇଯିବେ। ଶତ୍ରୁ ଭୟ ମନକୁ ଦୁର୍ବଳ କରିବ। ପଢ଼ାପଢ଼ିରେ ଉନ୍ନତି ହେବ। ପ୍ରତିକାର, ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ଓଁ ଶୁକ୍ର ମହାଗ୍ରହାୟ ନମଃ 108 ଥର ଜପ କରିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ବିଶ୍ୱାସ ହରାଇ ପାରନ୍ତି। ଦ୍ରବ୍ୟନାଶ ଯୋଗ ଅଛି। ପରିବେଶରୁ ଚିନ୍ତା ବଢ଼ିବ। ମୋହରେ ପଡ଼ି ଅପଦସ୍ଥ ହେବେ। ଏ ମାସରେ ନାନା ବାଧାବିଘ୍ନର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ସାମୟିକ ଅସୁସ୍ଥତା ଅନୁଭବ କରିବେ। ବ୍ୟବସାୟରେ ମଧ୍ୟମ ଧରଣର ଉନ୍ନତି ହେବ। ପଢ଼ାପଢ଼ିରେ ଉଚ୍ଚ ଆଶା ରହିବ। କୌଣସି କାର୍ଯ୍ୟରେ ସଫଳତା ନିକଟବର୍ତ୍ତୀ ହେବାର ସମ୍ଭାବନା ଅଛି। ଗୃହରେ ଅଶାନ୍ତି ଉପୁଜିବ। ଏ ମାସର ପ୍ରତିକାର, ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଓଁ ହୁଁ ହନୁମନ୍ତାୟ ନମଃ 108 ଥର ଜପ କରନ୍ତୁ। ଏବେ ଜାଣିବା କର୍କଟ ରାଶି ବିଷୟରେ। ସତର୍କତା ଆବଶ୍ୟକ ହେବ। ଉଦର ବ୍ୟଥା ଲାଗି ରହିବ। ଅପବ୍ୟୟ ହେବାର ସମ୍ଭାବନା ଅଛି। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପିଲାମାନଙ୍କ କାର୍ଯ୍ୟରେ ବ୍ୟସ୍ତ ରହିବେ। ବନ୍ଧୁମାନେ କାର୍ଯ୍ୟରେ ଯୋଗ ଦେବେ। ଏ ମାସଟି ମଧ୍ୟମ ଧରଣରେ କଟିବ। କର୍ମକ୍ଷେତ୍ରରେ ସୁଫଳ ମିଳିବ, ମାତ୍ର ମାନସିକ ଅସ୍ଥିରତା ବଢ଼ି ରହିବ। ଚାକିରିରେ ନିଜ ସ୍ଥିତ ବଜାଇ ରଖିବେ। ବ୍ୟବସାୟ ଲାଭଜନକ ହେବ। ପଢ଼ାପଢ଼ି ଓ ପରୀକ୍ଷାରେ ଭଲ ଫଳ ମିଳିବ ନାହିଁ। ଏ ମାସର ପ୍ରତିକାର, ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଏ ମାସରେ ଅଧିକାଂଶ ସମୟରେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଥଣ୍ଡା ଓ ପେଟ ରୋଗରେ ପୀଡ଼ିତ ହେବେ। କର୍ମକ୍ଷେତ୍ରରେ ଆୟ ଭଲ ହେବ, ମାତ୍ର ଶତ୍ରୁବୃଦ୍ଧି ଘଟିବ। ବ୍ୟବସାୟ ମାନ୍ଦା ରହିବ। ପଢ଼ାପଢ଼ିରେ ଅବହେଳା କରିବେ। ଗୃହରେ ବିବାଦ ଉପୁଜିବ। ଅପ୍ରିୟ ପରିସ୍ଥିତିରେ ପଡ଼ିପାରନ୍ତି। ଭୟରୁ ମନ୍ଦ ଉପୁଜିବ। ଯାତ୍ରାଦିରେ ସମ୍ମିଳିତ ହେବେ। ଅଧିକ ପରିଶ୍ରମ କରିବେ। ଚିନ୍ତାଧାରା ବଦଳିଯିବ। ବନ୍ଧୁତା ବଢ଼ିପାରେ। ଚାପ ପ୍ରବଳ ହେବ। ଅଶାନ୍ତି ଓ ଅସନ୍ତୋଷ ବଢ଼ିବ। ଏ ମାସର ପ୍ରତିକାର, ପ୍ରତ୍ୟେକ ଦିନ ଓଁ ନାରାୟଣାୟ ନମଃ 108 ଥର ଜପ କରିବେ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଚାହିଁ ଚାହିଁ ହତାଶ ହେବେ। ଖଳ ଲୋକ ଦ୍ୱାରା କ୍ଷତିଗ୍ରସ୍ତ ହେବେ। ବନ୍ଧୁ ଦର୍ଶନ ପାଇବେ। ପ୍ରତିକାର ପାଇଁ ଆଗ୍ରହୀ ହେବେ। ଗୁରୁଜନମାନଙ୍କ ପାଇଁ ଚିନ୍ତା ବଢ଼ିବ। ସାମାଜିକ କାର୍ଯ୍ୟରେ ଯୋଗ ଦେବେ। ଧର୍ମ ଭାବନାର ଶାନ୍ତି ପାଇବେ। ଉଚ୍ଚ ସମ୍ମାନ ପ୍ରାପ୍ତି ହେବ। ଆର୍ଥିକ ସଙ୍କଟ ଦେଖାଦେବ। କର୍ମମୟ ଜୀବନ ବ୍ୟସ୍ତବହୁଳ ରହିବ। ଚାକିରିରେ ଟେନସନ ରହିବେ। ଆୟ ଅଧିକ ହେଲେ ମଧ୍ୟ ଅଭାବ ବଢ଼ିବ। ବ୍ୟବସାୟରେ କର୍ମଚାରୀମାନଙ୍କର ବିରୋଧ ହେବେ। ପାଠପଢ଼ାରେ ବହୁ ପରିଶ୍ରମ କରିଲା ପରେ ସୁଫଳ ନିଶ୍ଚିତ ପାଇବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ବୁଧବାର ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଓଁ ବୁଧ ମହାଗ୍ରହାୟ ନମଃ 108 ଥର ଜପ କରନ୍ତୁ। ଏବେ ଜାଣିବା ତୁଳାରାଶି ବିଷୟରେ। ଏ ମାସରେ ଉଚ୍ଚ ଆଶା ପୋଷଣ କରିବେ, ମାତ୍ର ସଫଳତା ମିଳିବ ନାହିଁ। କର୍ମକ୍ଷେତ୍ରରେ ମାନ ସମ୍ମାନ ହାନି ଘଟିବ। ଶାରୀରିକ ଅସୁସ୍ଥତା ଲାଗି ରହିବ। ବ୍ୟବସାୟରେ ସ୍ଥିତି ଖରାପ ରହିବ। ଧାର କରଜ ବଢ଼ିବ। ପଢ଼ାପଢ଼ି ପାଇଁ ମନ ବଳାଇବେ ନାହିଁ। ଦୁଃଖବାର୍ତ୍ତା ମିଳିପାରେ। ଶାରୀରିକ ଆଘାତ ପାଇବେ। ମାନସିକ ଉତ୍ତେଜନା ଭୋଗିବେ। ଦୂରଯାତ୍ରାରୁ ଲାଭ ପାଇବାର ସମ୍ଭାବନା ଅଛି। ବିପଦର ଆଭାସ ହେବ। ପ୍ରିୟ ବ୍ୟକ୍ତି ସହ ମତାନ୍ତର ଘଟିପାରେ। ସତର୍କତା ଅବଲମ୍ବନ କରିବେ। ନୂତନ କାର୍ଯ୍ୟରେ ଆନନ୍ଦ ପାଇବେ। ନଷ୍ଟ ଦ୍ରବ୍ୟ ହସ୍ତଗତ ହେବ। ନିଷ୍ପତ୍ତି ବଦଳାଇବାର ସମ୍ଭାବନା ଅଛି। ପ୍ରତିକାର, ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ଏବେ ଜାଣିବା ବିଛା ରାଶି ବିଷୟରେ। ମାନସିକ ସ୍ଥିତି ସୁଦୃଢ଼ ରହିବ। ଆପଣଙ୍କ ଏ ମାସରେ ଅର୍ଥଲାଭର ଯୋଗ ଅଛି। ଚାକିରି କ୍ଷେତ୍ରରେ ଉଚ୍ଚ ସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ପଢ଼ାପଢ଼ି ଓ ପରୀକ୍ଷାରେ ଉଚ୍ଚ ଫଳ ମିଳିବ। ଦୁଶ୍ଚିନ୍ତାରୁ ମୁକ୍ତି ପାଇବେ। ପରିବେଶରୁ ଆନନ୍ଦ ପାଇବେ। ଧନ ହେତୁ ଶାନ୍ତି ଅନୁଭବ କରିବେ। କାର୍ଯ୍ୟ ବିଳମ୍ବିତ ହେବ। ଅଟକିଥିବା କାର୍ଯ୍ୟ ଏବଂ ଅର୍ଥ ମିଳିବାର ସମ୍ଭାବନା ଅଛି। ମାନସିକ ପ୍ରଫୁଲ୍ଲତା ଅନୁଭବ କରିବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଏବେ ଜାଣିବା ଧନୁରାଶି ବିଷୟରେ। ବ୍ୟୟ ବଢ଼ିବାକୁ ଲାଗିବ। କୌଣସି କାର୍ଯ୍ୟରେ ବିଚଳିତ ହୋଇପାରନ୍ତି। ପରିସ୍ଥିତି ଅନୁକୂଳ ହେବ। ବାଧା ଏଡ଼ାଇ ପାରିବେ। ବିବାଦ ଉପୁଜିବ। ଏ ମାସରେ ମଧ୍ୟମ ଫଳ ପାଇବେ। ମାନସିକ ଅସ୍ଥିରତା ଓ ଭୟ ଲାଗି ରହିବ। ଚାକିରିରେ ବଦଳିର ସମ୍ଭାବନା ଅଛି। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିବା ସଙ୍ଗେ ସଙ୍ଗେ ଶତ୍ରୁ ମଧ୍ୟ ବୃଦ୍ଧି ପାଇବ। ପିଲାମାନେ ପାଠପଢ଼ାରେ ଆଳସ୍ୟତା ପ୍ରଦର୍ଶନ କରିବେ। ଆଘାତ ପାଇପାରନ୍ତି। ଅବହେଳାର ଶିକାର ହେବେ। କାର୍ଯ୍ୟରେ ବିଘ୍ନ ଉପୁଜିବା ସଙ୍ଗେ ସଙ୍ଗେ ପ୍ରମାଦଗ୍ରସ୍ତ ହେବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ଗୁରୁବାର ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଏବେ ଜାଣିବା ମକର ରାଶି ବିଷୟରେ। କୌଣସି କାର୍ଯ୍ୟରେ ଅପଦସ୍ଥ ହୋଇପାରନ୍ତି। ସୁଯୋଗ ହରାଇ ପାରନ୍ତି। ସମାଲୋଚିତ ହେବେ। ହଠାତ୍ ନିର୍ଣ୍ଣୟ ନେବାକୁ ପଡ଼ିପାରେ। ପୂର୍ବ ଅନୁଭୂତି ସ୍ମରଣ କରିବେ। କଳହାଦିରେ ଜଡ଼ିତ ହେବେ। ଶତ୍ରୁଙ୍କର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଦୁଃସମ୍ବାଦ ପାଇବେ। ସ୍ଥାନାନ୍ତର ଯୋଗ ଅଛି। ମନ ମଧ୍ୟରେ ଅଶାନ୍ତି ବଢ଼ିବ। ବ୍ୟବସାୟ ଉଚ୍ଚ ଆଶା ରହିବ। ପଢ଼ାପଢ଼ିରେ ବହୁ ପରିଶ୍ରମ କରିବେ। ବନ୍ଧୁ ମହଲରେ ସମ୍ମାନିତ ହେବେ। ଗୃହର ଅଶାନ୍ତି ଉପୁଜିବ। ସୁଯୋଗ ହାତଛଡ଼ା ହେବ। ଅବାଞ୍ଛିତ ପରିସ୍ଥିତିରେ ପଡ଼ିପାରନ୍ତି। ପ୍ରତିକାର, ପ୍ରତ୍ୟେକ ଶନିବାର ଶନି ମନ୍ଦିର ଦର୍ଶନ କରିବେ ଏବଂ ପ୍ରତ୍ୟେକ ମଙ୍ଗଳବାର ଶନିବାର କାଳୀ ମନ୍ଦିର ଦର୍ଶନ କରିବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆୟ ଉତ୍ତମ ହେବ। ମାନସିକ ଅସ୍ଥିରତା ସହ ଶତ୍ରୁ ଭୟ ଲାଗି ରହିବ। ଚାକିରିରେ ବଦଳି ଯୋଗ ଅଛି। ଏ ମାସରେ ଆପଣଙ୍କର ଚାରିଆଡ଼ୁ ସମସ୍ୟା ଆସିବାର ସମ୍ଭାବନା ଅଛି। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ି ଓ ପରୀକ୍ଷାରେ ବହୁ ପରିଶ୍ରମ କରିବେ। ଫଳରେ ସୁଫଳ ମଧ୍ୟ ପାଇବେ। ଅସୁବିଧା ଏଡ଼ାଇ ପାରିବେ। ସଙ୍କଟ ଦୂରୀଭୂତ ହେବ। ମତଭେଦ ଉପୁଜିବ। ଅବାଞ୍ଛିତ ପରିସ୍ଥିତି ଉପୁଜିବ। ହଠାତ୍ ବିପଦରେ ପଡ଼ିପାରନ୍ତି। ଯାତ୍ରାଦି ଆନନ୍ଦ ପାଇବେ। ପରିଶ୍ରମ ଅଧିକ ହେବ। ଆୟ ପନ୍ଥା ଖୋଲିବ। ଭୟଭୀତ ହୋଇପାରନ୍ତି। ମନରେ ବ୍ୟାକୁଳତା ବଢ଼ିବ। ପରିବେଶ ସୁଖକର ହେବ। ବିପଦରୁ ମୁକ୍ତି ପାଇପାରନ୍ତି। ପ୍ରତିକାର, ପ୍ରତ୍ୟେକ ଶନିବାର ଶିବ ମନ୍ଦିର ଦର୍ଶନ କରିବେ ଏବଂ ପ୍ରତ୍ୟେକ ମଙ୍ଗଳବାର ଶନିବାର ଦେବୀ ମନ୍ଦିର ଦର୍ଶନ କରିବେ। ଏବେ ଜାଣିବା ମୀନ ରାଶି ବିଷୟରେ। ଚାକିରି କ୍ଷେତ୍ରରେ ସହଯୋଗୀମାନଙ୍କର ସହଯୋଗ ମିଳିବ। ବ୍ୟବସାୟରେ ଅଳ୍ପ ଲାଭ ପାଇବେ। ପରୀକ୍ଷାର୍ଥୀମାନେ ପାଠପଢ଼ାରେ ଆଳସ୍ୟତା ପ୍ରଦର୍ଶନ କରିବେ। ଆକସ୍ମିକ ଦୁର୍ଘଟଣା ଘଟିପାରେ। ସହକର୍ମୀଙ୍କର ସହାୟତା ଲୋଡ଼ିବେ। ଆମୋଦ ପ୍ରମୋଦର ଦିନ କଟିବେ। ସମ୍ପଦର ବୃଦ୍ଧି ଘଟିବ। ପାରସ୍ପରିକ ବୁଝାମଣା ବଢ଼ିବ। ଶାରୀରିକ ପୀଡ଼ା ଭୋଗିବେ। ନୂତନ ବନ୍ଧୁତା ସୃଷ୍ଟି ହେବାର ସମ୍ଭାବନା ଅଛି। ନିର୍ମାଣ କାର୍ଯ୍ୟର ଅଗ୍ରଗତି ଦେଖାଦେବ। ଦାୟିତ୍ୱରେ ପରିବର୍ତ୍ତନ ଘଟିପାରେ। ଆକସ୍ମିକ ଭାବେ କ୍ଷତିଗ୍ରସ୍ତ ହେବ। ଏ ମାସର ପ୍ରତିକାର, ପ୍ରତ୍ୟେକ ଗୁରୁବାର ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଫଳରେ ଏ ଜାନୁଆରୀ ମାସଟି ଆପଣମାନଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ।